ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରିଥିବେ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ବୁଧବାର ଦିନ ଆମର OP 360, ମାନେ ଅନପାସିଭ୍ 360 ୱେବିନାର ହୁଏ। ଆଉ ଗତକାଲି ମଧ୍ୟ ଆମର ଇଣ୍ଡିଆନ୍ ଟାଇମ୍ ହିସାବରେ ରାତି 11:30ରେ 360 ୱେବିନାର ହୋଇଥିଲା। ଆଉ ସେହି 360 ୱେବିନାରରେ ରେଡ୍ ସାର୍ ଆଉ ସାର୍ଙ୍କ ଦ୍ୱାରା ଦିଆଯାଇଥିବା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଉ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବୁ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆକାଶ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ସେ ବେଲ୍ ଅଲ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମ ରେଡ୍ ରେଫନ୍ ସାର୍ କହିଲେ ଯେ ବିଗତ 3 ଦିନ ଭିତରେ, ଆମର ଯେଉଁ ବିଗତ 3 ଦିନ ବିତି ଯାଇଛି, ଏଇ 3 ଦିନ ଭିତରେ 100Kରୁ ଅଧିକ ଲୋକ ଆମର ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜକୁ ବାଇ କରିଛନ୍ତି। ଆଉ ସେଥିମଧ୍ୟରୁ କିଛି ଲୋକ ହେଉଛନ୍ତି ଫାଉଣ୍ଡର, ଆଉ କିଛି ସେଥିମଧ୍ୟରୁ କଷ୍ଟମର ମଧ୍ୟ ଅଛନ୍ତି। ଆଉ ଫ୍ରେଣ୍ଡସ୍, ରେଡ୍ ସାର୍ ଏହା କହିଲେ ଯେ ଆମର ଯେଉଁ ନେକ୍ସଟ ୱିକ୍ ଶେଷ ସୁଦ୍ଧା, ଆମର ଯେଉଁ ଆସନ୍ତା ସପ୍ତାହର ଶେଷ ସୁଦ୍ଧା ଆମର ଓ connector upgrade version roll out ହୋଇଯିବ। ଆଉ ଫ୍ରେଣ୍ଡସ୍, ତାପର ସପ୍ତାହରେ ଆମର ଓ କନେକ୍ଟକୁ ଆମେ ଫାୟାର ରୂପରେ ଦେଖିବାକୁ ପାଇପାରିବା। ଆଉ ଫ୍ରେଣ୍ଡସ୍, ଆମ ରେଡ୍ ସାର୍ ପେ ଆଉଟ୍କୁ ନେଇକି ଏହା କହିଲେ ଯେ ଯଦି ଆପଣଙ୍କ ୱାଲେଟ୍ରେ ଯଦି ଫଣ୍ଡ ବର୍ତ୍ତମାନ ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ ୱିଥଡ୍ର ପ୍ରୋସିଡ଼ କରିପାରିବେ। କାରଣ ବର୍ତ୍ତମାନ ସୁଦ୍ଧା 10K ଲୋକ ଅଲରେଡ଼ି 2 ମିଲିୟନ ଫଣ୍ଡକୁ ୱିଥଡ୍ର ଇନିସିଆଲି କରିସାରିଛନ୍ତି। ଆଉ ତାଙ୍କର ଯେଉଁ କ୍ରେଡେଣ୍ଟିଆଲ୍ ରହିଛି, ତାଙ୍କର ଯେଉଁ ଆଇଡେଣ୍ଟିଟି ରହିଛି, ତାକୁ ଚେକିଂ କରାଯାଉଛି। ଆଉ ଚେକିଂ ସରିବା ପରେ ଯିଏ କ୍ରିପ୍ଟୋ ୱାଲେଟ୍କୁ ୱିଥଡ୍ର କରିଥିବ, ତାଙ୍କ କ୍ରିପ୍ଟୋ ୱାଲେଟ୍କୁ ତାଙ୍କର ଫଣ୍ଡଟି ସେଣ୍ଡ କରିଦିଆଯିବ। ଆଉ ଯିଏ ବ୍ୟାଙ୍କ ଆକାଉଣ୍ଟକୁ ୱିଥଡ୍ର କରିଥିବ, ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ତାଙ୍କ ଫଣ୍ଡଟି ସେଣ୍ଡ କରିଦିଆଯିବ। ଫ୍ରେଣ୍ଡସ୍, ଏସବୁ ବହୁତ ଶୀଘ୍ର ସେମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଉ କ୍ରିପ୍ଟୋ ୱାଲେଟ୍ରେ ଦେଖିବାକୁ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଆମ ରେଡ୍ ସାର୍ ଏହା ମଧ୍ୟ କହିଲେ, ଆଜିର ଯେଉଁ ଇଭେଣ୍ଟଟି ହେବ, ସେହି ଇଭେଣ୍ଟଟି ଲାଇଭ୍ ପ୍ରସାରଣ କରାଯିବ ନାହିଁ। ଆଉ ଯଦି ଆପଣ ଚାହିଁବେ, ତାହେଲେ ଇଣ୍ଟରନ୍ୟାସନାଲ୍ ଟିଭି କିମ୍ବା ରେଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଏହାପରେ ସାର୍ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରିଛନ୍ତି। ସେ କହିଲେ ଯେ ବର୍ତ୍ତମାନ ଆପଣ ଏକ IT କମ୍ପାନୀର ବିପ୍ଳବ, ମାନେ ରିଭଲ୍ୟୁସନକୁ ଆପଣମାନେ ଦେଖିବାର ଆରମ୍ଭ କରିଛନ୍ତି। ଏହା ସବୁବେଳେ କ୍ଲିନେଷ୍ଟ, ଆଉ ଏଭଳି କେବେ ମଧ୍ୟ ଆପଣ ଇୟର୍ନ କରିପାରିବେ ନାହିଁ, ମାନେ ଇନକମ୍ କରିପାରିବେ ନାହିଁ। ଆଉ ଫ୍ରେଣ୍ଡସ୍, ସାର୍ ଏହା ମଧ୍ୟ କହିଲେ ଯେ ଯେତେବେଳେ ପୃଥିବୀର କୌଣସି କୋଣରେ ଗୋଟିଏ ଶିଶୁ ଜାଗ୍ରତ ହୁଏ କିମ୍ବା ଜାତ ହୁଏ, ସେ ତା'ର ପରିବାରର ଭାଷା ଏବଂ ସେ ତା'ର ପରିବାରର କ୍ଷମତା ଅନୁଯାୟୀ ସେ ଅନଲିମିଟେଡ଼୍ ଶିକ୍ଷା ଗ୍ରହଣ କରିଥାଏ। ଏଥିପାଇଁ ଇବୁକ୍ ଏବଂ ଅଡ଼ିଓ ରହିଛି। ଫ୍ରେଣ୍ଡସ୍, ଏସବୁ ପାଇଁ କେବେ ମଧ୍ୟ ଭିସା କିମ୍ବା ବଜେଟ୍ର ନିର୍ଭର ହୁଏ ନାହିଁ। ଆଉ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ଅନପାସିଭ୍ ବର୍ତ୍ତମାନ ସମସ୍ତ ପ୍ରତିବନ୍ଧକକୁ ଖଣ୍ଡନ କରିସାରିଛି। ଫ୍ରେଣ୍ଡସ୍, ସାର୍ ଏହା ମଧ୍ୟ କହିଲେ ଯେ ପ୍ରକୃତ ଶିକ୍ଷାକୁ 45 ମିନିଟ୍ରେ ଶିକ୍ଷକ ତା'ର ନିୟନ୍ତ୍ରଣ ନେଇପାରିବ ଆଉ ତା'ର ନିୟନ୍ତ୍ରଣକୁ ସେ କଣ୍ଟ୍ରୋଲକୁ ନେଇପାରିବ। ଫ୍ରେଣ୍ଡସ୍, ସାର୍ ଏହା ମଧ୍ୟ କହିଲେ, ବର୍ତ୍ତମାନ ଯେଉଁ ମୁଭମେଣ୍ଟଟି ଚାଲିଛି, ଏହି ମୁଭମେଣ୍ଟରେ ମୁଁ ଭାଗ ନେଇଥିବାରୁ, ଏହି ମୁଭମେଣ୍ଟରେ ମୋର ଅଂଶଗ୍ରହଣ କରିଥିବାରୁ ମୁଁ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛି। ଆଉ ଫ୍ରେଣ୍ଡସ୍, ଏହା ଡିଷ୍ଟ୍ରପ୍ଟିଭ୍ ଟେକ୍ନୋଲୋଜି ମାନବ ଉପରେ ପଜିଟିଭ୍ ଇମ୍ପାକ୍ଟ ପକାଇବ। ଏଇ ଯେଉଁ ଡିଷ୍ଟ୍ରକ୍ଟିଭ୍ ଟେକ୍ନୋଲୋଜିଟି, ଏହି ଡିଷ୍ଟ୍ରକ୍ଟିଭ୍ ଟେକ୍ନୋଲୋଜିଟି ବର୍ତ୍ତମାନ ମାନବ ଉପରେ ଏକ ପଜିଟିଭ୍ ଇମ୍ପାକ୍ଟ ପକାଇବ ଏବଂ ମାନବିକତାକୁ ଉନ୍ନତ କରିବ। ଫ୍ରେଣ୍ଡସ୍, ଏଥିପାଇଁ ସାର୍ ବହୁତ ଗର୍ବିତ ମନେ କରୁଛନ୍ତି। ଫ୍ରେଣ୍ଡସ୍, ଏହାପରେ ସାର୍ କହିଲେ ଯେ ବର୍ତ୍ତମାନ ଯେଉଁ ଆପଣମାନଙ୍କର ସ୍ୱପ୍ନ, ଯେଉଁ ଡ୍ରିମ୍ ରହିଛି, ଯେଉଁ ଡ୍ରିମ୍ଟି ଆପଣମାନଙ୍କର ରହିଛି, ଯେଉଁ ତାର ଲୁପ୍ତ ହୋଇଯାଇଛି, ତାର ଯେଉଁ ଭିତରେ ପୋତି ହୋଇଯାଇଛି, ତାକୁ ବର୍ତ୍ତମାନ ଆପଣମାନେ ଜାଗ୍ରତ କରନ୍ତୁ, ତାକୁ ଆପଣମାନେ ବାହାରକୁ କାଢ଼ି ନିଅନ୍ତୁ। ଫ୍ରେଣ୍ଡସ୍, ଏହାପରେ ସାର୍ ତାଙ୍କର ପର୍ସନାଲ୍ ମିଶନ ଆଉ ବିଷୟରେ କିଛି ଜଣାଇଥିଲେ। ଫ୍ରେଣ୍ଡସ୍, ସେ କହିଥିଲେ ଯେ ସେ କୁଆଡ଼େ ଏହା ପୂର୍ବରୁ ବହୁତ ସ୍ପିଡ଼ ଯାଇଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ସାର୍ଙ୍କର ଦୁଇଟି ଇଚ୍ଛା ରହିଛି। ସେ କହିଥିଲେ ଯେ ସେ ହେଉଛନ୍ତି ଲୁଥର ରାଜା ନୁହେଁ, ସେ ତାଙ୍କର ବହୁତ ଏକ୍ସାଇଟମେଣ୍ଟ ସହିତ ସେ ବହୁତ ପ୍ରୋଜେକ୍ଟ ବାହାର କରିବା ପାଇଁ, ମାନେ ବହୁତ ପ୍ରୋଜେକ୍ଟକୁ ସେ ପ୍ରଡକ୍ସନ୍ କରିବା ପାଇଁ ସେ ଯାଇଥିଲେ। କିନ୍ତୁ ଫ୍ରେଣ୍ଡସ୍, ପ୍ରଡକ୍ସନ୍ ଅପେକ୍ଷା ତାଙ୍କର ଆଇଡ଼ିଆଟି ବହୁତ ଫାଷ୍ଟ ଥିଲା। ତେଣୁ ସେ ନିଜର ମିଷ୍ଟେକ୍ ବୁଝିପାରିଥିଲେ ଆଉ ଯେଉଁ ମୋର ପ୍ରୋଜେକ୍ଟ ପୁଟିଂ ଆଉଟ୍ କରିବାକୁ ତାକୁ ଯାଉଥିଲେ, ସେ ପ୍ରୋଜେକ୍ଟକୁ ସେ ବନ୍ଦ କରିଥିଲେ। ଆଉ ଫ୍ରେଣ୍ଡସ୍, ତାଙ୍କର ଯେଉଁ ଭିସନ୍ଟି ଥିଲା, ତାଙ୍କର ଯେଉଁ କଥାବାର୍ତ୍ତା ଥିଲା, ସେ କଥା ଆଉ ସେ ଭିସନ୍ଟି ତାଙ୍କର ଆଖି ଆଗରେ ଥିଲା, ତାଙ୍କ ସାମ୍ନାରେ ଥିଲା। ଫ୍ରେଣ୍ଡସ୍, ସେ ଭାବୁଥିଲେ ଯେ ଏହା ଲାଇଭ୍ ହେବାର ସମୟ ନୁହେଁ, ଏହା ଲାଇଭ୍ ହେବାର ମିନିଟ୍ ନୁହେଁ। ଫ୍ରେଣ୍ଡସ୍, ସାର୍ ଏହା ମଧ୍ୟ କହିଲେ ଯେ ଆଜିଠାରୁ ଆସନ୍ତାକାଲି ବହୁତ ଭଲ ରହିବ, ମାନେ ବହୁତ ଭଲ। ଫ୍ରେଣ୍ଡସ୍, ତାପରେ ସାର୍ ଆମର ଯେଉଁ ନେକ୍ସଟ ଆମର ଯେଉଁ ଇଭେଣ୍ଟ ହେବ, ସେଇ ଇଭେଣ୍ଟ ବିଷୟରେ କହିଲେ ଯେ ଫ୍ରେଣ୍ଡସ୍, ମଣ୍ଡେ। ଫ୍ରେଣ୍ଡସ୍, ମଣ୍ଡେ ଆପଣ ଜାଣିଛନ୍ତି 25 ତାରିଖ ମଣ୍ଡେ ଆପଣଙ୍କର ଯେଉଁ ଚିନ୍ତାଧାରା ରହିଛି, ଆପଣଙ୍କୁ ସେ ଚେଞ୍ଜ କରିଦେବ, ଆପଣଙ୍କ ଚିନ୍ତାଧାରାକୁ ସେ ହଜେଇ ଦେବ। ଯଦି ତ ନ ହୁଏ, ତାହେଲେ ମଙ୍ଗଳବାର ଦିନ ଆପଣମାନେ ଏହାକୁ ଦେଖିବା ପାଇପାରିବେ। ଆଉ ବର୍ତ୍ତମାନ ସୁଦ୍ଧା ଆପଣ ଯେଉଁ ଦେଖିନାହାନ୍ତି, ୟାଠାରୁ ମଧ୍ୟ ବହୁତ ଅଧିକ ହେବ ବୋଲି ସେ କହିଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସ୍ ସାର୍ ସିଏ ତାଙ୍କର ସ୍ପେସ୍କୁ ଆଡ଼ଜଷ୍ଟ କରୁଛନ୍ତି ଆଉ ତାଙ୍କର ଯେଉଁ ଆଇଡ଼ିଆ ରହିଛି, ସିଏ ତାଙ୍କର ଭିସନ୍ ଉପରେ କିଛି ଜଣାଉନାହାନ୍ତି। ଫ୍ରେଣ୍ଡସ୍, ଏହାପରେ ଆସ୍ ସାର୍ କହିଲେ ଯେ ସେ ପଛରେ ପଡ଼ିଯାଇଛନ୍ତି ଆଉ ବର୍ତ୍ତମାନ ଯାହା ସବୁ ଘଟୁଛି, ସେ ସ୍ପିଡ଼ ପିକ୍ କରିକି ବର୍ତ୍ତମାନ ଏ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଆରମ୍ଭ ହୋଇଛି, ଏଇ ଯେଉଁ ଆରମ୍ଭ ହୋଇଛି, ଏଇ ଆରମ୍ଭକୁ ନେଇକି ଆସ୍ ସାର୍ ବର୍ତ୍ତମାନ ଖୁସି ନୁହନ୍ତି ଆଉ ସେ ଗର୍ବିତ ନୁହନ୍ତି। ଫ୍ରେଣ୍ଡସ୍, ଆମର ଯେଉଁ ଓମେଲ୍ ରହିଛି, ଫ୍ରେଣ୍ଡସ୍, ଆସ୍ ସାର୍ କହିଲେ ଯେ ଓମେଲ୍ର ନାଁ ଅଛି ଆଉ ଫ୍ରେଣ୍ଡସ୍, ଓମେଲ୍କୁ ଆମେ ଉତ୍ତରାଧିକାର ପାଇଁ ଛାଡ଼ି ଦେଇଛୁ ଏଥିପାଇଁ ଯେ ସେ ଗୁରୁତର ଇମ୍ପାକ୍ଟ ପକାଇବ ଦେଶ ଉପରେ ଆଉ ସମସ୍ତଙ୍କ ଉପରେ ସେ ଗୁରୁତର ଇମ୍ପାକ୍ଟ ପକାଇବ। ଫ୍ରେଣ୍ଡସ୍, ଆସ୍ ସାର୍ଙ୍କ ଏଭଳି କହିବାର ତାତ୍ପର୍ଯ୍ୟ କ'ଣ ଆପଣମାନେ ବୁଝିପାରୁଥିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଭଲ ଭାବରେ ଯେ ବିନା ଓମେଲ୍ରେ ଆପଣମାନେ ଇକୋ ସିଷ୍ଟମରେ ହେଉ କିମ୍ବା ଓ କନେକ୍ଟରେ ହେଉ, ଆପଣମାନେ ଲଗ୍ଇନ୍ କରିପାରିବେ ନାହିଁ। ଫ୍ରେଣ୍ଡସ୍, ତାପରେ ଆସ୍ ସାର୍ କହିଲେ ଯେ ଯଦି ତୁମେ ଏପର୍ଯ୍ୟନ୍ତ ଘଟିଥିବା ସମସ୍ତ ଘଟଣାକୁ, ଯଦି ତ ବର୍ତ୍ତମାନ ଯାହା ସବୁ ଘଟୁଛି, ବର୍ତ୍ତମାନ ଆଗରୁ ସବୁ ଯାହା ଘଟି ଆସିଛି, ଯଦି ସମସ୍ତ ଘଟଣାକୁ ଆପଣ ଯଦି ଏକାଠି କରି ଦେଖିବେ, ତାହେଲେ ବର୍ତ୍ତମାନ ଯାହା ଘଟିବ, ଆପଣମାନେ 5 ବର୍ଷ ଭିତରେ, 5 ବର୍ଷ ମଧ୍ୟରେ ତାକୁ କେବେ ମଧ୍ୟ ଦେଖିନଥିବେ। ଫ୍ରେଣ୍ଡସ୍, ଆମର ଓ କନେକ୍ଟକୁ ନେଇ ଆସ୍ ସାର୍ ମଧ୍ୟ କିଛି ଇନଫର୍ମେସନ୍ ଦେଇଛନ୍ତି। ଫ୍ରେଣ୍ଡସ୍, ସେ କହିଲେ ଯେ ବର୍ତ୍ତମାନ ଓ କନେକ୍ଟରେ କ'ଣ ଅଛି, କ'ଣ ନାହିଁ, ଏସବୁ ବିଷୟରେ ଆପଣମାନେ ଭାବନ୍ତୁ ନାହିଁ, କାରଣ ଆସ୍ ସାର୍ ମଧ୍ୟ ଅଲରେଡ଼ି ଜାଣିଛନ୍ତି ଯେ ଓ କନେକ୍ଟରେ କ'ଣ ଅଛି ଆଉ କ'ଣ ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯାହା ଅଛି ସେଥିରେ ଆପଣମାନେ ଖୁସି ହୁଅନ୍ତୁ। ବର୍ତ୍ତମାନ ଆମ ପାଖରେ ଯାହା ଅଛି ସେଥିରେ ଆପଣମାନେ ଖୁସି ହୁଅନ୍ତୁ, ତାହେଲେ ଆପଣ ସଦାବେଳେ ଖୁସିରେ ରହିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ଆମର ଅନପାସିଭରେ ଯାହା ଅଛି ତାହା ବହୁତ ବଡ଼ ଚମତ୍କାର। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅନପାସିଭରେ ଯାହା ଯାହା ଅଛି ସେସବୁ ଚମତ୍କାର। ଫ୍ରେଣ୍ଡସ୍, ଯଦି ତୁମେ ଫେଥ୍ କର, ମାନେ ଯଦି ତୁମେ ବିଶ୍ୱାସ କର, ତାହେଲେ ଭିଆଇପି ପରିକା ରାଇଡ଼୍କୁ ଏନ୍ଜୟ କର। ଯଦି ଆପଣମାନେ ବିଶ୍ୱାସ କରୁଛନ୍ତି, ତାହେଲେ ଭିଆଇପି ପରିକା ବସିକି ଯାତ୍ରାକୁ ଏନ୍ଜୟ କରନ୍ତୁ, ରାଇଡ଼୍କୁ ଏନ୍ଜୟ କରନ୍ତୁ। ଯଦି ତୁମର ବିଶ୍ୱାସ ସିକ୍ୟୋର ନୁହେଁ, ଯଦି ତୁମର ନିଜର ବିଶ୍ୱାସ ଯଦି ସିକ୍ୟୋର ନୁହେଁ, ତାହେଲେ ଆପଣଙ୍କର ଯାତ୍ରା କେବେ ମଧ୍ୟ ଭଲ ହେବନି, ଆପଣଙ୍କ ରାଇଡ଼୍ କେବେ ମଧ୍ୟ ଭଲ ହେବ ନାହିଁ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.